ଦାସ ଯାହାଙ୍କୁ ସେ ବିଶେଷ କରି ଅନୁସରଣ କଲେ ବା ଗୁରୁ ରୂପରେ ଗ୍ରହଣ କଲେ, ସ୍ୱାମୀଙ୍କର ହିଁ ଅନୁଗ୍ରହରୁ, ସେଇ ଶ୍ରୀଧର ସ୍ୱାମୀଙ୍କର ଇଷ୍ଟଙ୍କର ଅନୁଗ୍ରହରୁ ଜଗନ୍ନାଥ ଦାସ ଏତେ ବଡ଼ ଅପ୍ରତିମ ଟୀକାର ଅନୁବାଦ ପୁଣି 9ଟି ଅକ୍ଷର ଯୁକ୍ତ ନବାକ୍ଷରୀ ରୂପରେ ଆମମାନଙ୍କୁ ହିଁ ସେ ପ୍ରଦାନ କରିଗଲେ। ଏବଂ ବହୁତ ବଡ଼ ବିଚାର ଦେଖନ୍ତୁ ଯେ ଶ୍ରୀଧର ସ୍ୱାମୀ ସାକ୍ଷାତ ଭଗବାନଙ୍କର ଅନନ୍ୟ ଭକ୍ତ ଏବଂ ଶ୍ରୀଧର ସ୍ୱାମୀ ଓଡ଼ିଶାର ହେଉଛନ୍ତି ସେ ସନ୍ତାନ। ସର୍ବପ୍ରଥମ ଟୀକାକାର ହେଉଛନ୍ତି ଶ୍ରୀମଦ୍ ଭାଗବତର ଶ୍ରୀଧର ସ୍ୱାମୀ। ଏତେ ବଡ଼ ଭଗବାନ ବ୍ୟାସଙ୍କର କୃତ ଭାଗବତରେ କେବଳ ସର୍ବୋତ୍ତମ ଏବଂ ସର୍ବପ୍ରଥମ ଟୀକା ଯଦି କେହି ପ୍ରଦାନ କରିଥିଲେ, ସେ ହେଉଛନ୍ତି ଓଡ଼ିଶାର ବରପୁତ୍ର ଶ୍ରୀଧର ସ୍ୱାମୀ। ଏବଂ ସେଇ ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ ହେଉଛନ୍ତି କିଏ? ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ ଦେବ ହେଉଛନ୍ତି, ଶ୍ରୀଧର ସ୍ୱାମୀ ଭକ୍ତ ଯିଏ ଥିଲେ ତାଙ୍କର ଇଷ୍ଟ, ତାଙ୍କର ଭଗବାନଙ୍କର ନାମ ହେଲା କ'ଣ? ତାଙ୍କର ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ ବା ଭଗବାନ ହେଉଛନ୍ତି ବୋଲ ନୃସିଂହ ଭଗବାନ କି। ସେଥିପାଇଁ ନୃସିଂହ ଭଗବାନ ହେଉଛନ୍ତି ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ। ଏବଂ ସେହି ଇଷ୍ଟଙ୍କୁ ବିଶେଷ କରି ସେ ନିଜର ପ୍ରଭୁ ବିଚାର କରି ସେ ଯେଉଁ ଟୀକା ରଚନା କଲେ, ସେଇ ଟୀକାକୁ ଓଡ଼ିଆ ଅନୁବାଦ ରୂପରେ ଓଡ଼ିଆ ଅକ୍ଷରରେ ଲିପିବଦ୍ଧ କରିବା ପାଇଁ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ଶ୍ରୀଧର ସ୍ୱାମୀଙ୍କୁ ହିଁ ଅନୁସରଣ କଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଶ୍ରୀଧର ସ୍ୱାମୀଙ୍କୁ ହିଁ ଗ୍ରହଣ କଲେ। କାହିଁକି ନା ଶ୍ରୀଧର ସ୍ୱାମୀ ଜଗତଗୁରୁ ଗୁରୁ କରି ମାନି। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଶ୍ରୀଧର ସ୍ୱାମୀଙ୍କୁ ମୁଁ ମଧ୍ୟ ଗୁରୁ ହିଁ କଲି। କାହିଁକି ନା ଏତେ ବଡ଼ ଶ୍ରୀମଦ୍ ଭାଗବତର ଅପ୍ରତିମ ଟୀକା ବା ମୂଳ ଅର୍ଥକୁ ଯଦି କିଏ ପରିପ୍ରକାଶ କରିଛନ୍ତି ସର୍ବପ୍ରଥମରେ ବ୍ରହ୍ମାଣ୍ଡରେ, ସେ ହେଉଛନ୍ତି ଭାବାର୍ଥ ଦୀପିକାର ଟୀକାକାର ଶ୍ରୀଧର ସ୍ୱାମୀ। ଆଉ ତାଙ୍କର ଅନବଦ୍ୟ କୃତି ଏଇ ଭାବାର୍ଥ ଦୀପିକା। କାହିଁକି ନା ଗୋଟିଏ ଭାବାର୍ଥ ଦୀପିକା ଏମିତି ଏକ ଟୀକା, ତାର ଯଦି ସ୍ୱାଧ୍ୟାୟ କରିଦିଆଯାଏ, ତାର ଯଦି ଶ୍ରବଣ କରିଦିଆଯାଏ, ଆଉ କିଛି ଅର୍ଥ ଭାଗବତର ଆଉ କିଛି ଅଭାବ ରହେ ନାହିଁ। ଏମିତି ଅନେକ ଟୀକା ହେଇଛନ୍ତି ଆମର ଭାରତବର୍ଷରେ। ସେହି ସମସ୍ତ ଟୀକାକାର ମାନେ ମଧ୍ୟ କିଏ ପ୍ରଥମ ସ୍କନ୍ଧରୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଯାଇଛନ୍ତି, ତ କିଏ କେବଳ ଦଶମ ସ୍କନ୍ଧ ଉପରେ କରିଛନ୍ତି, କିଏ ଯେ ଆଉ କେତେ ସ୍କନ୍ଧ ଯାକେ ଯାଇଛନ୍ତି, ଆଉ କିଏ ତ କେବଳ ରାସ ପଞ୍ଚାଧ୍ୟାୟୀ ଉପରେ ଟୀକା କରିଛନ୍ତି, ଆଉ କେତେକ ଟୀକାକାର କେବଳ ପ୍ରଣୟ ଗୀତରେ ଟୀକା କରିଛନ୍ତି, କେତେକ ଟୀକାକାର ଖାଲି ଗୋପୀ ଗୀତରେ ଟୀକା କରିଛନ୍ତି। ଏମିତି ଅନେକ ଟୀକାକାର ଆମର ଭାରତବର୍ଷରେ ହେଇଛନ୍ତି, ଯେଉଁମାନେ କି ଭଗବାନଙ୍କର ପ୍ରତ୍ୟକ୍ଷ ସନ୍ନିଧି ପ୍ରାପ୍ତ କରିଥିଲେ। ଆଉ ସେଇ ଭିତରୁ ଶ୍ରୀଧର ସ୍ୱାମୀ ଜଣେ ଅପୂର୍ବ, ଯିଏକି ଭାଗବତର ମୂଳ ପ୍ରୟୋଜନକୁ ପ୍ରକାଶନ କରିପାରିଲେ। ଆଉ ତାଙ୍କର ସେହି ଟୀକାକୁ ଜଗନ୍ନାଥ ଦାସ ଭାଗବତ ରୂପରେ ଆମେମାନେ ପ୍ରାପ୍ତ ହେଲୁ। ସେଥିପାଇଁ ଶ୍ରୀମଦ୍ ଓଡ଼ିଆ ଭାଗବତର ପ୍ରଥମ ପଦ ଯେତେବେଳେ ପ୍ରଥମ ଶବ୍ଦ ଉଚ୍ଚାରଣ ହେଇଥାଏ, କ'ଣ ହେଇଥାଏ? ନମଇଁ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁମ
ଅନାଦି ପରମ କାରଣ ନମଇଁ ନୃସିଂହ ଚରଣ।
ଗୋବିନ୍ଦ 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 ପଦୁମ
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ସେ ମକରନ୍ଦ।
ପରମ ଓଡ଼ିଆ ଭାଗବତର ଇଷ୍ଟ ହେଲେ ନୃସିଂହ ଭଗବାନ କି ଜୟ। ସେ ହେଉଛନ୍ତି ଅନାଦି ପରମ କାରଣ। ସେଥିପାଇଁ ନୃସିଂହଙ୍କୁ ଇଷ୍ଟ କରି ଯେଉଁ ଜଗନ୍ନାଥ ଦାସ ଭାଗବତ ଆମେ ଆଜି ପ୍ରାପ୍ତ ହେଇଛୁ, ଏଥିରେ ମୂଳ ସଂସ୍କୃତର ସମ୍ପୂର୍ଣ୍ଣ ଅର୍ଥ ପୂର୍ଣ୍ଣ ରୂପରେ ଅଛନ୍ତି। ଖାଲି ବୁଝିପାରିବା କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଗୋଟେ ବଡ଼ କଥା, ଯଦି ବୁଝି ନ ପାରିଲେ ବି ଲାଭ ମିଳିବ କି ନାହିଁ ପ୍ରଶ୍ନ କରାଗଲା, ତ ସେଥିରେ ମଧ୍ୟ ଉତ୍ତର ଦିଆଗଲା ଯେ ଜଣେ ବୁଝିପାରିଲା ନାହିଁ, କାହିଁକିନା ବୁଝିବା ଓଡ଼ିଆ ଭାଗବତ ମଧ୍ୟ ବୁଝିବା ଭାରି କଠିନ। କାହିଁକି ନା ଓଡ଼ିଆ ଭାଗବତ ବୁଝିବା ଯଦି ଅଧିକାର ଆସିଗଲା, ଯଦି ଓଡ଼ିଆ ଭାଗବତ ଯଦି ବୁଝିବାର ଅଭିଜ୍ଞତା ଆସିଗଲା, ତାହେଲେ ମୂଳ ଭାଗବତ ଆଉ ପଳେଇ ପାରିବେ ନାହିଁ। ହଁ, ଏ କାହିଁକି ନା ଭାଗବତ, ଓଡ଼ିଆ ଭାଗବତ ମଧ୍ୟ ବୁଝିବା ଭାରି କ୍ଲିଷ୍ଟ। କାହିଁକିନା ସେ ଟୀକା ମଧ୍ୟ ଏମିତି ଭାବରେ କରିଛନ୍ତି ଯେ ଏହାକୁ କେବଳ ସମଗ୍ର ଓଡ଼ିଶାବାସୀ ନୁହେଁ, ସମଗ୍ର ଦେଶବାସୀ, ସମଗ୍ର ବ୍ରହ୍ମାଣ୍ଡବାସୀ ଯଦି ଏହାକୁ ଗାଇବେ, ତାହେଲେ ଗାଇଲା ମାତ୍ରକେ ଏହା କଲ୍ୟାଣ ହୋଇଥାଏ ଏବଂ ଶ୍ରବଣ କଲା ମାତ୍ରେ କଲ୍ୟାଣ ହୋଇଥାଏ। ଏଥିରେ କର୍ମ କରିବାକୁ ପଡ଼ିବ ନାହିଁ କିଛି। ବହୁତ ବଡ଼ କଥା। କର୍ମବାଦ ଏଠି ଫେଲ ମାରିଦିଏ, ଜ୍ଞାନ ଯୋଗ ମଧ୍ୟ ଦୂରେ ଥାଉ। ହେଁ, କେବଳ ଜଗନ୍ନାଥ ଦାସ କହିଲେ ବୁଝ କି ନ ବୁଝ, ହେଁ ହଇ ହୋ, ବୁଝ କି ନ ବୁଝ, କ'ଣ କହନ୍ତି କି ଖାଅ ପିତା। ହଁ, ଆଉ ବୁଝ କି ନ ବୁଝ ଗାଅ ଗୀତା, ଆଉ ହଁ ରୁଚୁ କି ନ ରୁଚୁ ଖାଅ ପିତା। ସେମିତି ଜଗନ୍ନାଥ ଦାସ ଭାଗବତ ରେ ଫଳଶ୍ରୁତି ଆମେ ଦେଖିବା। ଜଗନ୍ନାଥ ଦାସ ଭାଗବତରେ ସେ ଯାହା ବର୍ଣ୍ଣନ କଲେ ତାର ଫଳଶ୍ରୁତି ମଧ୍ୟ ଦେଲେ। କ'ଣ ଫଳଶ୍ରୁତି? ଫଳଶ୍ରୁତି ହେଲା ଯେ ବାବୁ ଏଠିରେ ଜ୍ଞାନୀ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ସେ ବିଷୟୀ ହୁଅନ୍ତୁ, ମୁକ୍ତ ହୁଅନ୍ତୁ, ମୁମୁକ୍ଷୁ ଜୀବ ହୁଅନ୍ତୁ, ଯେ ପ୍ରକାର ସ୍ତର ଥିବା ମନୁଷ୍ୟ ହୁଅନ୍ତୁ, ଇତର ମନୁଷ୍ୟ ହୁଅନ୍ତୁ, ଉତ୍ତମ ସ୍ତରର ମନୁଷ୍ୟ ହୁଅନ୍ତୁ, ଅଧମ ହୁଅନ୍ତୁ, ମଧ୍ୟମ ହୁଅନ୍ତୁ, ପ୍ରାକୃତ ହୁଅନ୍ତୁ, ଯିଏ ଯେଉଁ ସ୍ତରରେ ମନୁଷ୍ୟ ଥାଉ ନା କାହିଁକି, କେବଳ ଗୋଟିଏ ମାତ୍ର ନିର୍ଦ୍ଦେଶ ଦେଲେ ଜଗନ୍ନାଥ ଦାସ। କ'ଣ ଦେଇଥିବେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାବେ ଭାବେ ମନେ ଗୁଣି। କିଏ ତରେ? ଦେଖନ୍ତୁ, ଏଠି ଜଗନ୍ନାଥ ଦାସ କହୁଛନ୍ତି ଭାବେ ଭାବେ ମନେ ଗୁଣି, ମୂର୍ଖ ହିଁ ତରେ ଯାହା ଶୁଣି।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନାରୀ।
ଏଥିରେ ଦେଖନ୍ତୁ କେତେ ବଡ଼ କଥା କହିଲେ ଜଗନ୍ନାଥ ଦାସ। କିଏ ତରେ କହିଲେ? ଜ୍ଞାନୀ ତ ଭାଇ ତରିବେ, ଆଜି ନହେଲେ କାଲି। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାମ କଶ୍ଚିନ୍ ମାମ ବେତ୍ତି ତତ୍ପତଃ। କିମ୍ବା ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। କିଛି ପ୍ରକ୍ରିୟାରେ ଆସିଲା ପରେ ମନୁଷ୍ୟମାନେ ଯେତେବେଳେ ତତ୍ତ୍ୱ ରହସ୍ୟକୁ ବୁଝିଯାଆନ୍ତି, ସେତେବେଳେ କହନ୍ତି ଯେ ସ ମହାତ୍ମା ସୁଦୁର୍ଲଭ, ସେ ମହାତ୍ମା ସୁଦୁର୍ଲଭ ଯେ ବାସୁଦେବମ ଇତି। ଆଉ ଇତି ମାନେ ସର୍ବମିତି, ଯେ ଭଗବାନ କୃଷ୍ଣ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ ବା ନୃସିଂହ ହିଁ ହେଉଛନ୍ତି ସର୍ବୋତ୍ତମ। ଯେତେବେଳେ ଏଇ ସ୍ତରକୁ ଜୀବ ପଳେଇ ଆସେ, ସେତେବେଳେ କ'ଣ ହୁଏ? ଆଉ କିଛି ଆବଶ୍ୟକତା ନାହିଁ। କେବଳ କହୁଛନ୍ତି ଭାବ ଏବଂ ଅଭାବରେ ଥାଉ ନା କାହିଁକି, ବୁଝ କି ନ ବୁଝ, ଯେମିତି ଗାଅ ଗୀତା, ରୁଚୁ କି ନ ରୁଚୁ ଖାଅ ପିତା। ଓଡ଼ିଆ ଭାଗବତ ଜଣେ ଯଦି କେବଳ ଦିନକୁ ଗୋଟିଏ ପଦ ଯଦି ଜଗନ୍ନାଥ ଦାସଙ୍କର ଯଦି ପାଠ କରେ ବା ଗୁଣୁ ଗୁଣୁ କରେ, ଫଳଶ୍ରୁତି ହେଲା ନିଶ୍ଚିତ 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 ତରିବ। କାହିଁକି ନା ସେ ମୂର୍ଖ ହିଁ ତରେ ଯାହା ଶୁଣି। ସେଥିପାଇଁ ଜଗନ୍ନାଥ ଦାସଙ୍କୁ କୋଟି କୋଟି ଦଣ୍ଡବତ। ଆଜି ଆମ